ରାଜ୍ୟରେ ଆଜି 138 ଆକ୍ରାନ୍ତ ଚିହ୍ନଟ। 10 ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 100 ଉପରେ। ଗଞ୍ଜାମ 600 ସହ 8 ଦିନରେ 1046 ଆକ୍ରାନ୍ତ ଚିହ୍ନଟ। ଦେଶରେ କରୋନାର ଭୟାନକ ରୂପ। ଆକ୍ରାନ୍ତଙ୍କ ସଂଖ୍ୟା 2,50,000 ପାର, ମୃତ୍ୟୁ 7,000। ମହାରାଷ୍ଟ୍ର ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ। ସଟ୍ଡାଉନରେ କଟକରେ ମାତିଲେ ଚୋର। ଶଗଡ଼ିଆ ସାହିରୁ ଟେକିନେଲେ ପ୍ରାୟ 40 ଲକ୍ଷର ଅଳଙ୍କାର। ବାହାରୁ କବାଟ ବନ୍ଦ କରି ଲୁଟ୍। 2 ମାସରେ ଚତୁର୍ଥ ଚୋରି। କାମାକ୍ଷାନଗର ଏୟାରଷ୍ଟ୍ରିପ୍ରେ ତାଲିମ ନେଉଥିବା ବେଳେ 100 ଫୁଟ ତଳକୁ ଖସିଲା ବିମାନ। ପାଇଲଟଙ୍କ ସହ ଦୁଇ ମୃତ। ମୃତକଙ୍କ ମଧ୍ୟରେ ଜଣେ ଛାତ୍ରୀ ଥିବା ସୂଚନା। କାଶ୍ମୀରର ସୋପିଆଁରେ ସୁରକ୍ଷାକର୍ମୀ ଆତଙ୍କବାଦୀ ଏନକାଉଣ୍ଟର। 24 ଘଣ୍ଟାରେ 9 ଆତଙ୍କବାଦୀ ସଫା। ଇଣ୍ଟରନେଟ୍ ବନ୍ଦ, ଲୋକଙ୍କୁ ଘରେ ରହିବାକୁ ପରାମର୍ଶ। ଅନଲକ୍ 1ରେ ଆଜିଠୁ କୋହଳ ହେଲା କଟକଣା। ସାରା ଦେଶରେ ସର୍ତ୍ତ ସହିତ ଖୋଲିଲା ଧର୍ମାନୁଷ୍ଠାନ। ହେଲେ ଓଡ଼ିଶାରେ ଜୁନ୍ 30 ଯାଏ କଟକଣା। ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ହଂସପାଳରେ ଫ୍ଲାଏଓଭର ହେଲା ଭୂମି ପୂଜା। ବିଜେପି ସମର୍ଥକ ଲୋକେ ଭୁଲିଲେ ସାମାଜିକ ଦୂରତା।